ପ୍ଲସ୍ ଖବର ହିଁ।
ବିଜୁଳି ମହୋତ୍ସବ ପାଳନ ନିମନ୍ତେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବିଜୁଳି ମହୋତ୍ସବ ପାଳନ ନିମନ୍ତେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟୁତ ଉପଭୋକ୍ତା ଏବଂ ହିତାଧିକାରୀମାନେ ସଚେତନ ହୋଇ ବିଦ୍ୟୁତର ଉଚିତ ବ୍ୟବହାର ଓ ସଂରକ୍ଷଣ ପ୍ରତି ଅଧିକ ଯତ୍ନଶୀଳ ହେବେ ବୋଲି ଆଶା କରାଯାଉଛି। ଉଜ୍ଜଳ ଭାରତ ଉଜ୍ଜଳ ଓଡ଼ିଶା ନିମନ୍ତେ ବିଜୁଳି ମହୋତ୍ସବ ପାଳନ ଅବସରରେ କାମାକ୍ଷାନଗର ଏବଂ ହିନ୍ଦୋଳ ଉପଖଣ୍ଡରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆସନ୍ତା 28ରେ ହିନ୍ଦୋଳଠାରେ ଏବଂ 29 ତାରିଖ ଦିନ କାମାକ୍ଷାନଗରଠାରେ ଦୃଶ୍ୟ ଶ୍ରାବ୍ୟ ନାଟକ, ସଙ୍ଗୀତ, ଲୋକକଳା ମାଧ୍ୟମରେ ବିଜୁଳି ଉପଭୋକ୍ତା ହିତାଧିକାରୀମାନଙ୍କୁ ବିଦ୍ୟୁତ ସଂରକ୍ଷଣ ଏବଂ ଏହାର ଉଚିତ ବ୍ୟବହାର ସମ୍ପର୍କରେ ସଚେତନ କରାଯିବ ବୋଲି ଏନ୍ଟିପିସିର ଏଜିଏମ୍ ଆର୍ ଇସଲାମ ପ୍ରକାଶ କରିଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଟିପିସି ଓ ଡିଏଲ୍ର ଜିଏମ୍ ମନୋଜ କର, ଏନ୍ଟିପିସି ଏବଂ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।